ଓଡ଼ିଆ ଅଭିନେତା ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ। ଏହି କାରଣ ପାଇଁ ତାଙ୍କୁ ଏବେ ଦିଲ୍ଲୀ ନିଆଯାଇଛି ଆଉ ଦିଲ୍ଲୀରେ ଏକ ଘରୋଇ ହସ୍ପିଟାଲରେ ସ୍ୱତନ୍ତ୍ର ଚିକିତ୍ସା ମଧ୍ୟ ଚାଲିଛି। ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ହୋଇ ଏବେ ବହୁତ ଗୁରୁତର ହୋଇପଡ଼ିଛନ୍ତି ଉତ୍ତମ ମହାନ୍ତି। 66 ବର୍ଷ ବୟସରେ ଅସୁସ୍ଥ ହୋଇପଡ଼ିଛନ୍ତି ଉତ୍ତମ ମହାନ୍ତି। ଗତ ସପ୍ତାହରେ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବା କାରଣରୁ ତାଙ୍କୁ ସଙ୍ଗେ ସଙ୍ଗେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଚିକିତ୍ସା କରାଯାଉଥିଲା। କିନ୍ତୁ ଗତକାଲି ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକରୁ ଅଧିକ ଖରାପ ହେବାରେ ଲାଗିଲା, ଗୁରୁତର ହେବାକୁ ଲାଗିଲା, କିମ୍ସର ହସ୍ପିଟାଲର ଡକ୍ଟରମାନେ ତାଙ୍କୁ ତୁରନ୍ତ ଏୟାର ପ୍ଲେନ୍ରେ ତାଙ୍କୁ ଦିଲ୍ଲୀକୁ ନେବା ପାଇଁ ତାଙ୍କୁ ବାବୁସାନଙ୍କ ସହିତ ତାଙ୍କ କଥାବାର୍ତ୍ତା ହେଲେ। ଆଉ ବାବୁସାନ ହଠାତ୍ ଆସି ତାଙ୍କ ବାପାଙ୍କୁ ଆମ୍ବୁଲାନ୍ସରେ ଦିଲ୍ଲୀକୁ ନେଇ ଟ୍ରିଟମେଣ୍ଟ କରାଉଛନ୍ତି। ତ ବର୍ତ୍ତମାନ ସମୟରେ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଉତ୍ତମ ମହାନ୍ତି। ଭେଣ୍ଟିଲେଟରରେ ଆଇସିୟୁ ଭିତରେ ଅଛନ୍ତି ଉତ୍ତମ ମହାନ୍ତି। ତ ଉତ୍ତମ ମହାନ୍ତିଙ୍କ ଆରୋଗ୍ୟ କାମନା ପାଇଁ ସବୁ ଦର୍ଶକମାନେ, ସବୁ ଫ୍ୟାନ୍ସମାନେ, ସାରା ଓଡ଼ିଶାର ଫ୍ୟାନ୍ସମାନଙ୍କ ପାଇଁ ଅନୁରୋଧ କରାଯାଉଛି କି ଉତ୍ତମ ମହାନ୍ତିଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ତ ଆଜିର ଭିଡ଼ିଓରେ ଆମେମାନେ ଜାଣିବା ଯେ ଅଲିଉଡ଼ର ସୁପରଷ୍ଟାର ଲେଜେଣ୍ଡାରୀ ଆକ୍ଟର ଉତ୍ତମ ମହାନ୍ତିଙ୍କ ବିଷୟରେ କିଛି ଅଜଣା କଥା ଜାଣିବା, ତାଙ୍କ ଘର ପରିବାର ତାଙ୍କ ବିଷୟରେ କିଛି ବହୁତ କିଛି ଅଜଣା କଥା ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଉତ୍ତମ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଉତ୍ତମ ମହାନ୍ତି 1958 ମସିହାରେ ଜନ୍ମଗ୍ରହଣ କରିଥିଲେ ବାରିପଦାରେ। ଉତ୍ତମ ମହାନ୍ତିଙ୍କର ଜନ୍ମ ହୋଇଥିଲା ବାରିପଦାରେ। ଆଉ ବାରିପଦା ଗଭର୍ଣ୍ଣମେଣ୍ଟ ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ କଲେଜରେ ତାଙ୍କର ଗ୍ରାଜୁଏସନ୍ ସରିଥିଲା। ଆଉ ଏହାପରେ ଗ୍ରାଜୁଏସନ୍ ପରେ ଉତ୍ତମ ମହାନ୍ତି ଲୁଧିଆନାକୁ ଯାଇଥିଲେ, ତାଙ୍କ ବଡ଼ ଭାଇଙ୍କ ପାଖରେ ରହୁଥିଲେ। ଆଉ ଲୁଧିଆନାରେ ଆକାଉଣ୍ଟାନ୍ସ କରିବା ପରେ ବଡ଼ ଭାଇଙ୍କ ପାଖରେ କିଛି ଦିନ ରହିଥିଲେ। ଏହାପରେ ସେ କଲିକତା ଚାଲି ଯାଇଥିଲେ। କଲିକତାରେ କିଛି ଆକ୍ଟିଂ ଶିଖିଥିଲେ। ଆଉ ଏହାପରେ ସେ କଲିକତାରୁ ଫେରିବା ପରେ ଓଡ଼ିଶା ଫେରିଥିଲେ। ଓଡ଼ିଶାରେ ଆସି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ କାମ କରିବେ ଆଉ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ତ ଏହାପରେ ଗୋଟିଏ ପରେ ଗୋଟିଏ ଓଡ଼ିଆ ସିନେମାରେ ଅଭିନୟ କରିଥିଲେ, ଗୋଟିଏ ପରେ ଗୋଟିଏ ସୁପରହିଟ୍ ସିନେମାରେ ଅଭିନୟ କରିଥିଲେ। ଆଉ ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ସ୍ଥାନ ବନେଇ ପାରିବାରେ ସଫଳ ହୋଇଥିଲେ ଉତ୍ତମ ମହାନ୍ତି। ତ ଉତ୍ତମ ମହାନ୍ତି ସୁଟିଂ ସେଟ୍ରୁ ଅପରାଜିତାଙ୍କୁ ଭଲ ପାଇ ବିବାହ କରିଥିଲେ। ଆଉ 1987 ମସିହାରେ ସେ ଅପରାଜିତାଙ୍କୁ ବିବାହ କରିଥିଲେ। ବାହାଘରର କିଛି ବର୍ଷ ପରେ ବାବୁସାନଙ୍କର ଜନ୍ମଗ୍ରହଣ କରିଥିଲେ। ତ ବାବୁସାନଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ବାବୁସାନ ହେଉଛନ୍ତି ଅଲିଉଡ଼ର ଜଣେ ସୁପରଷ୍ଟାର। ସେ ତାଙ୍କ ବାପାଙ୍କ ଭଳି ମଧ୍ୟ ବହୁତ ସୁନ୍ଦର ଅଭିନୟ କରନ୍ତି। ବେଷ୍ଟ ହିରୋ ଭାବରେ ଆୱାର୍ଡ଼ ମଧ୍ୟ କେତେଥର ସେ ପାଇଛନ୍ତି। ତ ଉତ୍ତମ ମହାନ୍ତିଙ୍କର ଅଭିନୟ ଆପଣମାନେ 80 ଦଶକରୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସୁନ୍ଦର ଅଭିନୟ କରିଥିବାର ଦେଖିଥିବେ। 1977 ମସିହାରେ ଓଡ଼ିଆ ସିନେମା ଜଗତରେ ଅଭିନୟ କ୍ୟାରିୟରକୁ ଆରମ୍ଭ କରିଥିଲେ ଉତ୍ତମ ମହାନ୍ତି। ଆଉ ଏହି ସିନେମାଟିର ନାଁ ରହିଥିଲା ଅଭିମାନ। ଏହି ଅଭିମାନ ଚଳଚ୍ଚିତ୍ରରେ ପ୍ରଥମେ ଅଭିନୟ କ୍ୟାରିୟର ଆରମ୍ଭ କରି ଏହାପରେ ସେ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଲେ, ଦର୍ଶକମାନଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି। ତ ଉତ୍ତମ ମହାନ୍ତି ଟୋଟାଲି 135ଟି ଓଡ଼ିଆ ସିନେମାରେ ଅଭିନୟ କରିବା ସହିତ ସାରା ଓଡ଼ିଶାର ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି। ଓଡ଼ିଆ ଫିଲ୍ମ ସହିତ 30ଟି ବଙ୍ଗାଳୀ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ଆଉ ବହୁତ ସାରା ଓଡ଼ିଆ ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି। ଆଉ ଏହା ସହିତ ଗୋଟିଏ ହିନ୍ଦୀ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ତାଙ୍କର ବହୁତ ସୁନ୍ଦର ଅଭିନୟ କାରଣରୁ ଦର୍ଶକମାନେ ତାଙ୍କୁ ବହୁତ ଭଲ ପାଇବା ଦେଉଥିଲେ। ଆଉ ସେତେବେଳେ 80 ଦଶକରେ, 90 ଦଶକରେ ଅଲିଉଡ଼ର ଗୋଟିଏ ବୋଲି ହିରୋ ହେଉଛନ୍ତି ଉତ୍ତମ ମହାନ୍ତି। ତ ଉତ୍ତମ ମହାନ୍ତିଙ୍କ ଅଭିନୟକୁ ଦର୍ଶକମାନେ ଆଜି ପର୍ଯ୍ୟନ୍ତ ବି ଭୁଲି ପାରିନାହାନ୍ତି। ଆଉ ଆଜି ଏମିତି ହଠାତ୍ ଏମିତି ଉତ୍ତମ ମହାନ୍ତିଙ୍କର ଏସବୁ ଘଟଣା ଦେଖି ଯାହାକି ଲୋକମାନେ ସହଜରେ ଭୁଲି ପାରୁନାହାନ୍ତି। ଉତ୍ତମ ମହାନ୍ତିଙ୍କୁ ବର୍ତ୍ତମାନ ସମୟରେ 66 ବର୍ଷ ବୟସ ହୋଇଛି। ଉତ୍ତମ ମହାନ୍ତି ତାଙ୍କ ଅଭିନୟ କ୍ୟାରିୟରରେ ଦର୍ଶକମାନଙ୍କୁ ବହୁତ ଏଣ୍ଟରଟେନମେଣ୍ଟ କରାଇଛନ୍ତି। ଆଉ ଉତ୍ତମ ମହାନ୍ତିଙ୍କୁ ଭଲ ପାଉଥିବା ସାରା ଓଡ଼ିଶାର ଦର୍ଶକମାନେ, ତାଙ୍କ ଫ୍ୟାନ୍ସ ଫଲୋଇଂ ମାନେ ସମସ୍ତେ କାଲିଠୁ ବହୁତ ଦୁଃଖରେ ଅଛନ୍ତି। ଉତ୍ତମ ମହାନ୍ତିଙ୍କର ଲିଭର ସିରୋସିସ୍ ରୋଗରେ ପୀଡ଼ିତ, ଏବେ ବହୁତ ଯନ୍ତ୍ରଣା ପାଉଛନ୍ତି ଉତ୍ତମ ମହାନ୍ତି। ଆଉ ସମସ୍ତେ ଉତ୍ତମ ମହାନ୍ତିଙ୍କ ଆରୋଗ୍ୟ କାମନା ପାଇଁ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା କରନ୍ତୁ କି ତାଙ୍କୁ ସେ ଭଲ ଭାବରେ ସୁସ୍ଥ କରି ପୁଣି ଥରେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ, ଆମ ଗହଣକୁ ଫେରାଇ ଆଣନ୍ତୁ।